କାଳୁ ନା।
ରାଜ୍ୟ ସଭାପତି ଲେଫ୍ଟ।
14 ଟଙ୍କା ୱାର୍ଡରେ।
ସେଇଟା ବି ଘର ଥିବ, ଏଇଟା ବି ଘର ଥିବ।
ସେଠି ଯେତେବେଳେ
ଗୋଟେ କଟୁଗଲା।
ତାଙ୍କୁ ପଚରା ହବ। ସେଠି ଯେତେବେଳେ ଆଗରୁ ଥିଲା ଅବଜେକ୍ସନ ପିରିୟଡ଼, ସେତେବେଳେ ଅବଜେକ୍ସନ କରୁନାହିଁ, ଇଣ୍ଟେନସନାଲି ସେ କରୁଛି, ହେଲେ ସେଟା କ'ଣ କରାଯିବ?
ପ୍ରିଲିମିନାରୀ ଇଲେକ୍ଟ୍ରାଲ ରୋଲ୍ଟା ଆଜି ପବ୍ଲିଶ କରାଗଲା। ସବୁ ଅଲ୍ ପାର୍ଟି ମିଟିଂ କରାଗଲା। ସେମାନଙ୍କୁ ନ୍ୟାସନାଲ୍ ପାର୍ଟି ଆଉ ଷ୍ଟେଟ୍ ପାର୍ଟି ଯେଉଁମାନେ, ସେମାନଙ୍କୁ ଫ୍ରି ଅଫ୍ କଷ୍ଟରେ ତାଙ୍କୁ ସବୁ ଗୋଟେ ଗୋଟେ କପି ଦିଆଗଲା 14ଟା ୱାର୍ଡ଼ର। ଏବଂ ବୁଥ୍ ଫାଇନାଲାଇଜେସନ୍ ହେବା ପୂର୍ବରୁ ସେମାନଙ୍କୁ ମଧ୍ୟ ସବୁ କପି ଦିଆହେଇଛି, କେଉଁଠି କେଉଁଠି ବୁଥ୍ ହେଉଛି। ଯଦି କିଛି କାହାର ଅବଜେକ୍ସନ୍ ଥିବ, ସେମାନେ ଫର୍ମ 3 ନମ୍ବର, 4 ନମ୍ବର ଅଛି, ଆମେ ତାଙ୍କୁ ଦେଇଛୁ, ସେମାନେ ସେ ଫର୍ମରେ ଦେବେ। ଏବଂ ଏଇଟା ଚାଲିବ 16 ତାରିଖ ପର୍ଯ୍ୟନ୍ତ। 17 ତାରିଖରେ ତାର ହିୟରିଂ ହେବ, ପୁଣି 18 ତାରିଖ ଦିନ ଡ୍ରାଫ୍ଟ ପବ୍ଲିକେସନ୍ ହେବ। 18 ତାରିଖ ଡ୍ରାଫ୍ଟ ପବ୍ଲିକେସନ୍ ହେଇସାରିଲା ପରେ ଯଦି ତାର କୌଣସି ଅବଜେକ୍ସନ୍ ହେଲା, କଲେକ୍ଟରଙ୍କ ପାଖରେ ହେବ। କଲେକ୍ଟର ସେଟାକୁ ଡିସ୍ପୋଜ୍ କରିସାରିଲା ପରେ final notification of electoral rolls ହେବ 24 ତାରିଖ।